ନମସ୍କାର, ଆଜି ଆମର ହେଉଛି ଚିକେନ୍। ଏଠି ଦେଖନ୍ତୁ, ପିଆଜ ଭଜା ହେଇସାରିଲାଣି। କିଛି ତେଲରେ କେବଳ ଜିରା ଫୁଟା ହେଇକି ତା ଦେହରେ ପିଆଜ ଭଜା ହେଇଛି। ସେ ତେଲରେ ଏବେ ଲଙ୍କା ଗୁଣ୍ଡ ପଡ଼ିଲା। ଏବେ ଏଠି ରସୁଣ ଆଉ ପିଆଜ, ସରି, ଅଦା ଆଉ ରସୁଣର ପେଷ୍ଟ ଦିଆହେଇଗଲା। ଏଠି ଅଦା ଆଉ ରସୁଣର ପେଷ୍ଟ ଦିଆହେଇଗଲା।
ଗୋଟିଏ ଭିଡ଼ିଓ ଦିଆହେଇଛି, ଗୋଟିଏ ଭିଡ଼ିଓ। ଆଉ ତମ ନମ୍ବର ସେଭ୍ କରିବାକୁ ପଡ଼ିବ ସେ ମୋବାଇଲରେ। ଆଚ୍ଛା, ହଉ ହଉ, ଆଉ ମୁଁ କରିଦେଉଛି।
ସୋ ଫ୍ରେଣ୍ଡ, ଏଠି ଦେଖନ୍ତୁ, ତାପରେ ପଡ଼ିଲା ଅଦା ରସୁଣ ପେଷ୍ଟ ପରେ ଏଠି ଜିରା ଧନିଆର ଗୁଣ୍ଡ ପଡ଼ିଲା। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପଡ଼ି ସାରିଲା ପରେ ଏବେ ଟମାଟୋ ପଡ଼ିଲା। ଏଥିରେ କାଶ୍ମୀରୀ ଲଙ୍କାଗୁଣ୍ଡ ପଡ଼ିଥିବାରୁ ଏଇଟା ପୁରା ନାଲି ହେଇଯାଇଛି। ଦେଖନ୍ତୁ, ମୁଁ ହିଁ ମିକ୍ସ କରୁଛି, ମୋ ମାମା ଟିକେ ସାଇଡ଼୍ ପଳେଇଲା।
ତେଲ ଉଠି ଆସିବା ପାଇଁ କଷିବା।
ଏଥିରେ ତେଲ ବାହାରିବା ପର୍ଯ୍ୟନ୍ତ ଆମେ ଏହାକୁ କଷିବା।
ଏବେ ଦେବା ଚିକେନ ମସଲା।
ଏବେ ଦେଇଦେବା ଚିକେନ ମସଲା।
ଚିକେନ ପାଇଁ ମସଲା କ୍ୱାଲିଟି ଦେଖିକି।
ଚିକେନ ର କ୍ୱାଣ୍ଟିଟି ଦେଖିକି ଆମେ ଏଥିରେ ଚିକେନ ମସଲା ଦେବା।
ପାଣି ଦେଇଦେଲେ ଲାଗିଯାଉଥିବାରୁ।
ସେ ମସଲାଟା ଲାଗିଯାଉଥିବାରୁ ମାମା ପାଣି ଦେଇଦେଲା।
ମସଲା ହେଇଗଲାଣି, ଏଥର ଚିକେନ ପକେଇଦେବା।
ମସଲା ହେଇଗଲାଣି, ଏଥର ଚିକେନ ପକେଇଦେବା।
ଚିକେନ ଉଠି ଆସିଲାଣି ଉପରକୁ ତ ତେଲ
ତେଲ ବି ବାହାରି ଆସିଲାଣି।
ତେଲ ବାହାରି ଆସିଲାଣି।
ଏବେ ଆ ଦେହରେ ଲୁଣ ପକେଇଦେବା ସ୍ୱାଦ ଅନୁସାରେ। କେତେ ସୁନ୍ଦର କଲର୍ ଆସିଯାଇଛି, ଦେଖିବାକୁ ତ ବହୁତ ହି ସୁନ୍ଦର ଦେଖାଯାଉଛି, ବାସ୍ନା ବି ବଢ଼ିଆ ଆସିଲାଣି।
ଆମେ ଚିକେନ୍ ପକେଇଦେବା।
ଏବେ ଆମେ ଚିକେନକୁ ପକେଇଦେବା।
ଚିକେନକୁ।
ଦେଖନ୍ତୁ, ଆମେ ଲିଡ୍କୁ କାଢ଼ିକି ଏବେ ଚିକେନ୍ କଷା ଚାଲିଛି। ଏବେ ଚିକେନଟାକୁ ଆମେ ଆଉ ଥରେ ଘୋଡ଼େଇ ଦେଲୁ।
ଗୋଟାରେ ପୁରେଇଦେବୁ। ଆଉ ବାବୁଲା ଗୋଦାମ ଗୋଟେ ସରୁ ଗଣେଶ ପୂଜା କାମ ରୋଡ ଉପରେ ନା।
ବଢ଼ିଆ ବାସ୍ନା ଆସିଲାଣି।
ମୁଁ ଆଇଲି ବଜାର।
କଲର୍ ବି ବଢ଼ିଆ ଆସିଲାଣି ଆଉ ସ୍ମେଲ୍ ବି ବଢ଼ିଆ ଆସିଲାଣି। ଫ୍ରେଣ୍ଡସ୍, ମୋ ଅଙ୍କଲ୍ ଆସିଛନ୍ତି। ଆଜି ଚିକେନ୍ ହେଉଛି। ଦେଖନ୍ତୁ, ଆମର କଖାରୁ ଡଙ୍କ ଆସିଛି, ଏଇଠି ଥୁଆ ହେଇଛି। ମୋର ନୂଆ ଆଇଡ଼ିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସେୟାର ବି କରିଦିଅନ୍ତୁ। Like, share and subscribe my channel, my ନାହିଁ, ଆୱାର ଚ୍ୟାନେଲ୍। ଏଥିରେ ଏବେ ଆଳୁ ଭଜା ହେଇକି ରଖିଥିବା ଆଳୁ ପକାଇ ଦେଇଛୁ। ମାମା ଆଳୁ ପକାଇଲା ବେଳେ ମୁଁ ଦେଖାଇ ପାରିଲିନି, ତ ଆପଣମାନେ ଭାଜିକି ରଖିଥିବା ଆଳୁକୁ ଆଡ଼୍ କରିନେବେ। ଆମେ ଯେହେତୁ ତିନି ଜଣ ଅଛୁ, ତ ଆମେ କଷା ହିଁ ରଖିଦେବୁ। ତାହେଲେ କଷା ଆଉ ରୁଟି, ଚିକେନ୍ କଷା ରୁଟି। ତ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ।